କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ନିର୍ବାଚନୀ ସଭା। ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଓ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନୀ ସଭା କରିଛନ୍ତି। ନିର୍ବାଚନୀ ସଭାରେ ଯୋଗ ଦେଇଥିବା ଯୁବ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁଶାନ୍ତ ସାହୁ।
ସାଧାରଣ ନିର୍ବାଚନ ବିଗୁଲୁ ବାଜି ସାରିଲା ପରେ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ସ୍ଥାନୀୟ ଭୋଟର ମତ ପ୍ରକାଶ କରିବେ ଯେ ସେମାନେ ନିଜର ପ୍ରାର୍ଥୀ କାହାକୁ ଚୟନ କରିବେ, କାହାକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ସେମାନଙ୍କ ସୁଖ ଦୁଃଖରେ ସାହାଯ୍ୟ କରିପାରିବେ। ହେଲେ ଆମେ ଆଜି ଆସି ପହଞ୍ଚିଛୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାବୁଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ଭୋଟର ଭାଇମାନଙ୍କୁ ପଚାରି ବୁଝିବା ସେମାନେ କ'ଣ ମତ ପ୍ରକାଶ କରିବେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ କାହାକୁ ମତ ପ୍ରକାଶ କରିବେ।
ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଆମ କନ୍ଧମାଳର ସାଂସଦ ହୋଇଛନ୍ତି, ଏଥିପାଇଁ ଆମେ ଖୁସି। ଯେହେତୁ ସେ ଜଣେ ମହାନ ବ୍ୟକ୍ତି, ସେ ସମାଜସେବୀ, ତେଣୁ ଆମେ ତା ସପକ୍ଷରେ ଆମର କନ୍ଧମାଳ ଜିଲ୍ଲା ତରଫରୁ, ଏଇ ବୁଡ଼ାଗୁଡ଼ା ଜିପି ତରଫରୁ ଆମେ ତାହାକୁ ସ୍ୱାଗତ କରିଛୁ ଆଜି। ଆଉ ଆମେ ତାହାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ତା ସଙ୍ଗେ ସଙ୍ଗେ ଆମର ବିଧାୟକ ଯିଏକି ଉଦୟଗିରି ନିର୍ବାଚନ ପାଇଁ ଆଜି ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ସାଲୁଗା ପ୍ରଧାନ, ସେ ଏ ଅଞ୍ଚଳରେ ବର୍ତ୍ତମାନ ବି ଦେଖୁଛନ୍ତି, ତାଙ୍କର ଲକ୍ଷ୍ୟ ଅଛି ଏହି ଅଞ୍ଚଳକୁ ସେ ବିକାଶ ପଥରେ ଚଲେଇବା ନିମନ୍ତେ ବା ନେବା ନିମନ୍ତେ। ତେଣୁ ଆମେ ଚାହୁଁଛୁ ସମସ୍ତେ ଆଜି ତା ସମ୍ମୁଖରେ ଆମେ ଖୁସି ବି ହେଇଛୁ, ଆଉ ଆମେ ସେଇ ସାଲୁଗା ପ୍ରଧାନକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ। ତା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ବିକାଶ ପାଇଁ ଆମେ ଲଢ଼ିବୁ। ଆଉ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଚାଲିଛି, ଆଗାମୀ ଦିନରେ ମଧ୍ୟ ଏଇ 5 ବର୍ଷ ତଳେ ଯାହା ଚାଲିଛି, ଆହୁରି ଆଗାମୀ ଦିନରେ ବି 5 ବର୍ଷ ପର୍ଯ୍ୟନ୍ତ ସେ ଆସିବେ ଆଉ ରହିବେ, ଏହା ଆମର ଦୃଢ଼ ବିଶ୍ୱାସ ରହିଛି।
ବୁଡ଼ାଗୁଡ଼ା ଜିପି ତରଫରୁ ଆମେ ବାଇକ୍ ରାଲିରେ 100 ବାଇକ୍ ରାଲିରେ ଆମେ ତାକୁ ସ୍ୱାଗତ କରିଥିଲୁ ଏବଂ ଆଜିର ଏହି ବିଜୁ ଜନତା ଦଳ ତରଫରୁ ଯେଉଁ ସଭାଟି ହେଇଥିଲା, ଏ ବୁଡ଼ାଗୁଡ଼ା ଜିପିରେ ବହୁତ 2000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଜନଗହଳି କରିଥିଲେ ଏବଂ ସଭାରେ ଆମେ ସମସ୍ତେ ବିଜୁ ଜନତା ଦଳକୁ ଆମେ ଭୋଟ ଅଧିକା ଦେବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ବୁଡ଼ାବୁଡ଼ା ପଞ୍ଚାୟତରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।